ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂରାଜୀ ପାଇଁ ବ୍ୟବହୃତ ହେଉଥିବା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼, ଯାହାକି ଆପଣମାନେ ଶୁଣିଥିବେ, ସବଜେକ୍ଟ, ଅବଜେକ୍ଟ, ପଜେସିଭ୍, ତ ଏଇସବୁ ୱାର୍ଡ଼ ବିଷୟରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ କିଛି ଶିଖିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଯେଉଁଟାକି ଆମେ ପ୍ରଥମେ ଆମର ୟୁଜ୍ କରିଥାଉ ସବୁବେଳେ, ଆମର ଫର୍ଷ୍ଟ ଟାଇମ୍ ୟୁଜ୍ ହୋଇଥାଏ ମୁଁ। ଓକେ, ସୋ ମୁଁ ପାଇଁ ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ସମସ୍ତେ ପ୍ରାୟ ଜାଣିଛନ୍ତି, ମୁଁ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ I. ଓକେ, ଆଇର ଅର୍ଥ ହୋଇଥାଏ ମୁଁ। ଏକ୍ଜାମ୍ପଲ୍ ଦେଖିବା, ମୁଁ ବଜାରକୁ ଯାଉଛି। ମୁଁ ବଜାରକୁ ଯାଉଛି, I am going to market. I am going to market. ବୁଝିପାରୁଛନ୍ତି? ଏଠାରେ ଆମେ ଆଇକୁ ସବଜେକ୍ଟ ଭାବରେ ୟୁଜ୍ କଲେ ଆଉ ଏହାକୁ ଆମେ କହିଥାଉ ସବଜେକ୍ଟିଭ ପ୍ରୋନାଉନ୍। ସବଜେକ୍ଟିଭ ପ୍ରୋନାଉନ୍ କାହିଁକି କହିଥାଉ ନା, ଏହା ଗୋଟେ ଜଣଙ୍କର ନାଁ ବିଷୟରେ, ପର୍ସନ୍ ବିଷୟରେ ୟୁଜ୍ ହେଲା, ହଁ ନା, ପର୍ସନ୍ ବଦଳରେ ୟୁଜ୍ ହେଲା, ସେଥିପାଇଁ ଆମେ କହିଲେ ଆଇକୁ ଏଠି ସବଜେକ୍ଟିଭ ପ୍ରୋନାଉନ୍। ଓକେ, ଏବେ ଜାଣିବା ଆମେ ଯେଉଁ କହିଥାଉ ଅବଜେକ୍ଟିଭ ପ୍ରୋନାଉନ୍, ମାନେ ଆଇର ଅବଜେକ୍ଟ ଫର୍ମ ମଧ୍ୟ ଆମେ ୟୁଜ୍ କରି ସେଣ୍ଟେନ୍ସ କହିଥାଉ, ଯାହାକୁ ଆମେ ଓଡ଼ିଆରେ କହିଥାଉ ମୋତେ। କ'ଣ କହିଥାଉ? ମୋତେ। ଯେତେବେଳେ ମୋତେ କଥା ଆସେ, ଆମେ ସେଠି ଆଇ ଆଉ ୟୁଜ୍ କରିନଥାଉ। କ'ଣ ୟୁଜ୍ କରିଥାଉ? ମି ୟୁଜ୍ କରିଥାଉ। ମିକୁ କୁହାଯାଏ ଅବଜେକ୍ଟିଭ ପ୍ରୋନାଉନ୍। ସୋ ଅବଜେକ୍ଟିଭ ପ୍ରୋନାଉନ୍ କାହିଁକି କୁହାଯାଏ ଦେଖିବା, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ହେଉଛି ମୋତେ ଏହି କଲମ ଦିଅ। ମୋତେ ଏହି କଲମ ଦିଅ, ଆମେ କହିବା "Give me this pen." କାହାକୁ ଦିଅ ନା ମୋତେ ଦିଅ। ସେଥିପାଇଁ ଆମେ ଏଠି ମି ଅବଜେକ୍ଟ ଭାବରେ ୟୁଜ୍ କଲେ। କ୍ଲିୟର? ସେଥିପାଇଁ ଆମେ ଏହାକୁ କହିଲେ ମିକୁ ଅବଜେକ୍ଟିଭ ପ୍ରୋନାଉନ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ମୋର। ମୋର ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ମାଇ। ମୋର ପାଇଁ ୟୁଜ୍ କରିଥାଉ ମାଇ। ସୋ ମାଇକୁ ଏଠି କୁହାଯାଏ ପଜେସିଭ୍ ପ୍ରୋନାଉନ୍। ପଜେସିଭ୍ ପ୍ରୋନାଉନ୍ କାହିଁକି କୁହାଯାଏ ନା, ଯେହେତୁ ଏଇଟା ମାଲିକାନାକୁ ସୂଚାଉଛି କିମ୍ବା ରିଲେସନସିପ୍କୁ ସୂଚେଇଲେ ଆପଣ ସେଠି ମାଇଙ୍କୁ କହିବେ ପଜେସିଭ୍ ପ୍ରୋନାଉନ୍। ଆଇର ପଜେସିଭ୍ ପ୍ରୋନାଉନ୍ ହେଲା ମାଇ। ଏକ୍ଜାମ୍ପଲ୍ ଦେଖିବା, ଏହା ମୋର ମୋବାଇଲ। ଏହା ମୋର ମୋବାଇଲ, This is my mobile. This is my mobile. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ମୋର। ମୋର ପାଇଁ ଆମେ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିଥାଉ, ସେଟା ହେଉଛି ମାଇନ୍। ଆଚ୍ଛା ପିଲାମାନେ, ଆପଣମାନେ ଭାବୁଥିବେ ମୋର ପାଇଁ ଆମେ ମାଇ ୟୁଜ୍ କରିବୁ ନା ମାଇନ୍ ୟୁଜ୍ କରିବୁ? ଦେଖନ୍ତୁ ପିଲାମାନେ, ଯେତେବେଳେ ବିଲଙ୍ଗିଙ୍ଗର କଥା ଆସିବ ସେତେବେଳେ ଆପଣ ମାଇନ୍ ୟୁଜ୍ କରିବେ। ଅଦରୱାଇଜ୍ ଯେତେବେଳେ ଆପଣଙ୍କର ପଜେସିଭ୍ କଥା ଆସିବ, ମାନେ ଆପଣଙ୍କର ମାଲିକାନା କଥା ଆସିବ କିମ୍ବା ରିଲେସନସିପ୍ କଥା ଆସିବ, ଆପଣ ମାଇର ୟୁଜ୍ କରିବେ। ସେତେବେଳେ ଆପଣଙ୍କର ବିଲଙ୍ଗିଙ୍ଗ କଥା ଆସିବ। ଏକ୍ଜାମ୍ପଲ୍ ଦେଖିବା, ଏଇ ଫୋନ୍ ମୋର। ଏଇ ଫୋନ୍ ମୋର ବା ଏଇ ଫୋନ୍ର ବିଲଙ୍ଗସ୍ କାହାକୁ କରୁଛି ନା ମୋତେ ବିଲଙ୍ଗସ୍ କରୁଛି। ଏହାକୁ ଆମେ ଇଂଲିଶରେ କ'ଣ କହିବା? ଏହାକୁ ଆମେ ଇଂଲିଶରେ କହିବା "This phone is mine." This phone is mine. ଆଉ ଗୋଟେ ବଡ଼ ଡିଫରେନ୍ସ ହେଉଛି ମାଇ ଆଉ ମାଇନ୍ ଭିତରେ। ମାଇନ୍ ଆମର ବାକ୍ୟର ଶେଷରେ ରହେ, ବୁଝିପାରୁଛନ୍ତି? ଯେମିତି ଏଠି ଦେଖୁଛନ୍ତି ଆପଣମାନେ, "This phone is mine", ମାନେ ଏଇ ଫୋନ୍ଟା ମୋର। ଓକେ, କିନ୍ତୁ ଯେତେବେଳେ ଆମେ ମାଇ ୟୁଜ୍ କରୁଛେ, ମାଇ ପରେ ଗୋଟେ ନାଉନ୍ ନିହାତି ଆସିଥିବ। ଯେମିତି ଉପର ବାକ୍ୟରେ ମୁଁ ଆପଣଙ୍କୁ କହିକି ଆସିଲି, ଏଇ ମୋବାଇଲ ମୋର ବା ଏହା ମୋର ମୋବାଇଲ, This is my mobile. This is my mobile. ମାଇ ପରେ ମୋବାଇଲ ରହିଲା, କିନ୍ତୁ ମାଇନ୍ ପରେ କିଛି ନାହିଁ, ମାଇନ୍ ଶେଷରେ ୟୁଜ୍ ହେଇଛି। କ୍ଲିୟର ପିଲାମାନେ? ଦେନ୍ ଏବେ ଆମେ ଜାଣିବା ନେକ୍ସଟ ସବଜେକ୍ଟିଭ ପ୍ରୋନାଉନ୍। ନେକ୍ସଟ ଆମର ସବଜେକ୍ଟିଭ ପ୍ରୋନାଉନ୍ ହେଉଛି ଆମେ। ଆମେ ପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ ୱି। ଆମେ ପାଇଁ ୱାର୍ଡ଼ ୟୁଜ୍ କରିଥାଉ ୱି। ୱି ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମେ ଏଇ ଶବ୍ଦଟା ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆପଣଙ୍କ ସହିତ ଆଉ କେହି ଥାଆନ୍ତି। କ୍ଲିୟର? ଏକ୍ଜାମ୍ପଲ୍ ଦେଖିବା, ଆମେ କ୍ରିକେଟ ଖେଳୁଛୁ। ଆମେ କ୍ରିକେଟ ଖେଳୁଛୁ ମାନେ ଆପଣଙ୍କ ସହିତ ଅନ୍ୟ କେହି ମଧ୍ୟ ଅଛନ୍ତି, ତ ସେତେବେଳେ ଆପଣ ଆମେ ୱାର୍ଡ଼ ୟୁଜ୍ କରିଥାଉ। ସେତେବେଳେ ଆପଣ ୱାର୍ଡ଼ ୟୁଜ୍ କରିବେ we. ଓକେ, ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ we. ଆପଣ ଏ ସେଣ୍ଟେନ୍ସକୁ କହିବେ "We are playing cricket." We are playing cricket. ଆମେ କ୍ରିକେଟ ଖେଳୁଛୁ। ନେକ୍ସଟ ଆମର ଯଦି ଦେଖିବା ୱିର ଅବଜେକ୍ଟିଭ ପ୍ରୋନାଉନ୍, ୱିକୁ ଯଦି ଆମେ ଅବଜେକ୍ଟ ଭାବରେ ୟୁଜ୍ କରିବା ତାହେଲେ କେମିତି ଲେଖିବା? ମାନେ ଆମେ ବଦଳରେ ଆମେ ଯେମିତି ଓଡ଼ିଆରେ କହିଥାଉ ଆମକୁ, ଆମକୁ ସେନ୍ସ ଆସିଲେ ଆମେ କ'ଣ ୟୁଜ୍ କରିବା? ଆମକୁ ସେନ୍ସ ଆସିଲେ ଆମେ ଅସ୍ ୟୁଜ୍ କରିବା। ଅସ୍କୁ କୁହାଯାଏ ଅବଜେକ୍ଟିଭ ପ୍ରୋନାଉନ୍। କାହିଁକି କୁହାଯାଏ ଏବେ ଏକ୍ଜାମ୍ପଲ୍ ଦେଖିଲେ ଜାଣିବେ। ଏହାକୁ ଆମକୁ ଦିଅ। ଏହାକୁ ଆମକୁ ଦିଅ, Give it to us. Give it to us. ଦେଖନ୍ତୁ, କାହାକୁ ଦିଅ ନା ଆମକୁ ଦିଅ। ସେଥିପାଇଁ ଏଠି ଅସ୍ କ'ଣ ହେଇଗଲା ନା ଅବଜେକ୍ଟ ହେଇଗଲା। ସେଥିପାଇଁ ଅସ୍କୁ କୁହାଗଲା objective pronoun. Clear? Next word ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ତୁମେ ବା ତୁମେମାନେ ବା ଆପଣ ବା ଆପଣମାନେ। ଏଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ you, ଯାହାକି ସବଜେକ୍ଟ ଭାବରେ ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କେମିତି କଲ? ତୁମେ କେମିତି କଲ? How did you do? How did you do? Okay, next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ତୁମର। ତୁମର ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ your. Okay, your. Example ଦେଖନ୍ତୁ, ତୁମର ନାମ କ'ଣ? What is your name? What is your name? Next ଯିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ସେ।
ସେ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ହି ମାନେ, କିନ୍ତୁ ପୁଅ ପିଲା ପାଖରେ ଆମେ ହିକୁ ୟୁଜ୍ କରିବା। ଆଉ ହିକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ, ମାନେ ସବଜେକ୍ଟିଭ ପ୍ରୋନାଉନ୍ ଭାବରେ ୟୁଜ୍ କରିଥାଉ, କାହିଁକିନା ଜଣଙ୍କ ପର୍ସନ୍ ବାବଦରେ ୟୁଜ୍ ହୁଏ, ଜଣଙ୍କ ପର୍ସନ୍ ବଦଳରେ ୟୁଜ୍ ହୁଏ ଏଇ ୱାର୍ଡ଼, ଯିଏକି ପୁଅ ପିଲା ଥାଏ, ପୁରୁଷ ଥାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖାଉଛି, ସେ ଖାଉଛି, He is eating. He is eating କହିଲେ ଆପଣ ଜାଣିଦେବେ ଯେ ସେ ଗୋଟେ ପୁଅ ପିଲାଟେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ୱାର୍ଡ଼ ହେଉଛି ସେଇ ସେ, କିନ୍ତୁ ସେ ପାଇଁ ଏଠି ଆମେ ୱାର୍ଡ଼ ୟୁଜ୍ କରିଥାଉ ସି। ସି ମାନେ ଗୋଟେ ଝିଅ। ଓକେ, ଗୋଟେ ଝିଅ ବିଷୟରେ ଯେତେବେଳେ ଆପଣ ସବଜେକ୍ଟ ହେଇକି କହୁଛନ୍ତି, ସେଠି ଆପଣ ସେ ଜାଗାରେ ୟୁଜ୍ କରିବେ ସି, ନା କି ହି। କ୍ଲିୟର? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଲେଖୁଛି। ଯଦି ଗୋଟେ ଝିଅ ବିଷୟରେ ଆପଣ କହୁଛନ୍ତି ସେ ଲେଖୁଛି, ତାହେଲେ ଆପଣ ଇଂଲିଶରେ କହିବେ She is writing. She is writing. Next word ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ତାକୁ ବା ତାଙ୍କୁ। ତାକୁ ବା ତାଙ୍କୁ ପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ହିମ୍। ହିମ୍ କେଉଁଠି ୟୁଜ୍ କରିବା? ତାକୁ ତାଙ୍କୁ ହେଇଥିବ, କିନ୍ତୁ ପୁଅ ପିଲା କେସ୍ରେ ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ ହିମ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ତାଙ୍କୁ ଦିଅ, ଏହା ତାଙ୍କୁ ଦିଅ, Give this to him. Give this to him. ଏଠି ହିମ୍କୁ ଆମେ ଅବଜେକ୍ଟିଭ ପ୍ରୋନାଉନ୍ ବୋଲି କହିଥାଉ, କାହିଁକିନା ଏହା ଅବଜେକ୍ଟ ଭାବରେ ୟୁଜ୍ ହେଲା। ଓକେ, ହିର ଅବଜେକ୍ଟିଭ ପ୍ରୋନାଉନ୍ ହେଇଗଲା ହିମ୍। ନେକ୍ସଟ ଦେଖନ୍ତୁ, ସି ଯେଉଁ ଥିଲା ସେ, ସେର ମଧ୍ୟ ଅବଜେକ୍ଟିଭ ପ୍ରୋନାଉନ୍ ହେଇଥାଏ ହର୍। ସି ଝିଅ ପିଲାର ଅବଜେକ୍ଟିଭ ପ୍ରୋନାଉନ୍, ତାକୁ ତାଙ୍କୁ ପାଇଁ ଆମେ ୟୁଜ୍ କରିବା ହର୍। ଏକ୍ଜାମ୍ପଲ୍ ଦେଖିବା, ତାଙ୍କୁ ଡାକ। ଯଦି ଆପଣ ଗୋଟେ ଝିଅକୁ କହୁଛନ୍ତି ଯେ ତାଙ୍କୁ ଡାକ, ତାହେଲେ ଆପଣ କହିବେ Call her. Call her. Clear? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ଼ ହେଉଛି ତାହାର। ତାହାର ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ his. ତାହାର ପାଇଁ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ his, କିନ୍ତୁ ପୁଅ ପିଲା ପାଖରେ। ଓକେ, ପୁଅ ପିଲା ପୋଜିସନକୁ ବୁଝେଇଲେ ଆମେ ୱାର୍ଡ଼ ୟୁଜ୍ କରିବା his. ହିଜ୍କୁ ଆମେ କହିବା ପଜେସିଭ୍ ପ୍ରୋନାଉନ୍, କାହିଁକିନା ଏଇଟା ମାଲିକାନାକୁ ସୂଚେଇଥାଏ କିମ୍ବା ରିଲେସନସିପ୍କୁ ସୂଚେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ତାହାର ଘର, ଏହା ତାହାର ଘର, This is his house. This is his house ମାନେ ସେ ଘରର ମାଲିକ କିଏ ନା ସେ। ଓକେ, ସେଥିପାଇଁ ଆମେ ଏଠି କହିପାରିବାନି This is he house. Okay, ବୁଝିପାରୁଛନ୍ତି କଥାଟା? ତ ହି କହିବେନି, ଏଠି ସବଜେକ୍ଟିଭ ପ୍ରୋନାଉନ୍ ୟୁଜ୍ ହେବନି। ଏଠି କ'ଣ ହେଇଯିବ ନା ପଜେସିଭ୍ ପ୍ରୋନାଉନ୍ ୟୁଜ୍ ହେଇଯିବ his, ହିର ପଜେସିଭ୍ ପ୍ରୋନାଉନ୍। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ତାହାର। ତାହାର ପାଇଁ ଆମେ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିଥାଉ, ସେଟା ହେଉଛି ହର୍, ମାନେ ଫିମେଲ୍ ପାଇଁ ଆମେ ୟୁଜ୍ କରିଥାଉ। ଯଦି ପଜେସିଭ୍ ପ୍ରୋନାଉନ୍ ଫିମେଲ୍ ପାଇଁ ଆପଣ ୱାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିବେ ହର୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ତାହାର ଗାଡ଼ି, ଏହା ତାହାର ଗାଡ଼ି ମାନେ ଏଇ ଗାଡ଼ିର ମାଲିକ କିଏ ନା ସେ ଝିଅଟି। ତ ଆପଣ କହିବେ This is her car. This is her car. Next ଆମର ୱାର୍ଡ଼ ହେଉଛି ଇଟ୍। ଇଟ୍କୁ ଆମେ ସବଜେକ୍ଟ ପ୍ରୋନାଉନ୍ ଭାବରେ ୟୁଜ୍ କରିଥାଉ। ଇଟ୍ର ଅର୍ଥ ହୋଇଥାଏ ଏହା। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ସମ୍ଭବ ଅଟେ, It is possible. It is possible. Next ଆମର ୱାର୍ଡ଼ ହେଉଛି ଏହାର। ଏହାର ପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ its. Its, ITS, its ମାନେ ଏଇଟା ପଜେସିଭ୍ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ଇଟ୍ର ଅବଜେକ୍ଟିଭ ପ୍ରୋନାଉନ୍ ହେଇଥାଏ it's. Example ଦେଖନ୍ତୁ, ଏହାର ରଙ୍ଗ ଭଲ ଅଟେ, ଏହାର ରଙ୍ଗ ଭଲ ଅଟେ, Its colour is nice. Its colour is nice. Next ଦେଖନ୍ତୁ ୱାର୍ଡ଼ ଏହା ଅଟେ ବା ଏଥିପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ it's, IT'S। ଏଇ ଇଟ୍ସର ଅର୍ଥ ହେଉଛି ଇଟ୍ ଇଜ୍ର କଣ୍ଟ୍ରାକ୍ଟେଡ଼ ଫର୍ମ, ମାନେ ଇଟ୍ ଇଜ୍କୁ ମିଶେଇକି ଲେଖାଯାଇଛି it's. Example ଦେଖନ୍ତୁ, ଏହା ଗୋଟିଏ ବକ୍ସ ଅଟେ, ଏହା ଗୋଟିଏ ବକ୍ସ ଅଟେ, It's a box. It's a box. Okay, next ଆମର ୱାର୍ଡ଼ ହେଉଛି ସେମାନେ। ସେମାନେ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ they as a subject. Okay, subject ହିସାବରେ ଆମେ ୟୁଜ୍ କରିଥାଉ ଦେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି, They are going. They are going. Okay, ଦେର ଯଦି ଆମେ ଅବଜେକ୍ଟିଭ ପ୍ରୋନାଉନ୍ ଦେଖିବା, ସେଟା ହେଉଛି ସେମାନଙ୍କୁ, ଓଡ଼ିଆରେ ଆମେ କହିଥାଉ ସେମାନଙ୍କୁ। ଇଂଲିଶରେ ଆମେ ୱାର୍ଡ଼ ୟୁଜ୍ କରିଥାଉ ଦେମ୍। ଓକେ, ଦେର ଅବଜେକ୍ଟିଭ ପ୍ରୋନାଉନ୍ ହେଉଛି ଦେମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କୁ ଡାକ, ମାନେ ଆପଣ ଠିଆ ହେଇଛନ୍ତି, ଅନ୍ୟକୁ ଗୋଟେ ଅର୍ଡ଼ର ଦେଉଛନ୍ତି, ଆଦେଶ ଦେଉଛନ୍ତି ଯେ ସେମାନଙ୍କୁ ଡାକ, ତାହେଲେ ଆପଣ ସେଣ୍ଟେନ୍ସ କହିବେ Call them. Call them, ସେମାନଙ୍କୁ ଡାକ। ଓକେ, ନେକ୍ସଟ ଆମର ୱାର୍ଡ଼ ହେଉଛି there. Okay, there ମାନେ ସେମାନଙ୍କର, there ମାନେ ସେମାନଙ୍କର। ଏଇଟା ପଜେସିଭ୍ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ପଜେସିଭ୍ ପ୍ରୋନାଉନ୍ ମାନେ ମାଲିକାନା ସୂଚେଇବ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ସେମାନଙ୍କର ଘର, ଏ ଘରର ମାଲିକ କିଏ ନା ସେମାନେ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା This is their house. This is their house. ଏହା ସେମାନଙ୍କର ଘର। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ସେମାନଙ୍କର ପାଇଁ ଆମେ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିଥାଉ, ସେଟା ହେଉଛି ଦେୟର୍ସ। ଦେୟର୍ସ ଏଇଟା ବିଲଙ୍ଗିଙ୍ଗକୁ ସୂଚେଇଥାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ନିଷ୍ପତ୍ତି ସେମାନଙ୍କର, ଏଇ ନିଷ୍ପତ୍ତି ସେମାନଙ୍କର, This decision is theirs. This decision is theirs. Okay, next ଦେଖନ୍ତୁ ଦେମସେଲ୍ଭସ୍। ଆଚ୍ଛା, ଦେମସେଲ୍ଭସ୍ ମାନେ କ'ଣ ନା ସେମାନେ ନିଜେ। ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ କହିଥାଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଆଚ୍ଛା, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କାହିଁକି କହିଥାଉ? ଦେଖନ୍ତୁ, ଏଇଟା ପୁଣି ସେଇ ପୂର୍ଣ୍ଣ ସବଜେକ୍ଟ ପାଖକୁ ଯିବ, ମାନେ ଯେଉଁଟା ଆମର ମେନ୍ ସବଜେକ୍ଟ ପାଖକୁ ଯିବ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ନିଜେ ସେମାନଙ୍କର ଘର ସଫା କରନ୍ତି। ଦେଖନ୍ତୁ, ସେଇ ସବଜେକ୍ଟ ବିଷୟରେ ହିଁ କୁହାଗଲା ନା, ସେମାନେ ନିଜେ ସେମାନଙ୍କର ଘର ସଫା କରନ୍ତି, ସେଇ ସବଜେକ୍ଟକୁ ରିଲେଟ୍ କରିକି କୁହାଗଲା। ଓକେ, ସୋ ଆମେ ଏ ସେଣ୍ଟେନ୍ସ କହିବା, "They clean their house themselves." They clean their house themselves. Next ଦେଖିବା, ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ଼ ହେଉଛି ଆମର। ଆମର ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଆୱାର। ଫର୍ ଏକ୍ଜାମ୍ପଲ୍, ଏହା ଆମର ସ୍କୁଲ। ଏହା ଆମର ସ୍କୁଲ ଅଟେ ବା ଏହା ଆମର ସ୍କୁଲ, ଆମେ କହିବା "This is our school." ମାନେ ଏଇ ସ୍କୁଲଟା ବିଲଙ୍ଗ କରୁଛି ଆମକୁ। ଓକେ, ସେଟା ବିଲଙ୍ଗିଂ କେସ୍ରେ ଆମେ ୟୁଜ୍ କରିଥାଉ। ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ଼ ହେଉଛି ଆମର। ଆମର ମାନେ ଯେତେବେଳେ ଆପଣ ମାଲିକାନା ସୂଚାଉଛନ୍ତି, ମାନେ ପଜେସିଭ୍ ଭାବରେ ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ଆଉ ଆୱାର ୟୁଜ୍ କରିବେନି। କ'ଣ ୟୁଜ୍ କରିବେ? ଆୱାର୍ସ। ଆୱାର୍ସ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଘରଟି ଆମର। ଏଇ ଘରଟି ଆମର। This house is ours. This house is ours. Clear? ଏବେ ଜାଣିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ମୁଁ ନିଜେ। ଓକେ, ମୁଁ ନିଜେ। ମୁଁ ନିଜେ ପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ମାଇ ସେଲ୍ଫ, ଯେଉଁଟାକି ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ମାନେ ସେଇ ସବଜେକ୍ଟ ପାଖକୁ ହିଁ ଆସିବ। ଓକେ, ମାନେ ଆଇ ପାଖକୁ ଆସିବ। ମୁଁ ଏହାକୁ ନିଜ ପାଇଁ କିଣିଲି। ମୁଁ ଏହାକୁ ନିଜ ପାଇଁ କିଣିଲି। I bought this for myself. ମାନେ ନିଜେ ସେଇ ସବଜେକ୍ଟ ପାଖକୁ ପୁଣି ରିଲେଟ୍ କରୁଛି। ଓକେ, ପୁରା କା ପୁରା ସେଣ୍ଟେନ୍ସ। ସୋ ଆମର ଏଠି ୟୁଜ୍ କରିବା ମାଇ ସେଲ୍ଫ। ସେଣ୍ଟେନ୍ସ ହେଇଗଲା, "I bought this for myself." ମୁଁ ଏହାକୁ ନିଜ ପାଇଁ କିଣିଲି। ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ଼ ହେଉଛି ଆମେ ନିଜେ। ଆମେ ନିଜେ ଆମେ ଇଂଲିଶରେ କହିବା ଆୱାର ସେଲ୍ଫସ୍। ଫର୍ ଏକ୍ଜାମ୍ପଲ୍, ଆମେ ଆମ କାମ ନିଜେ କରୁ। ଆମେ ଆମ କାମ ନିଜେ କରୁ। We do our work ourselves. We do our work ourselves. We ର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଇଗଲା ଆୱାରସେଲ୍ଭସ୍। ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ଼ ହେଉଛି ତୁମେ ନିଜେ। ତୁମେ ନିଜେ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ୟୋର ସେଲ୍ଫ। ୟୋର ସେଲ୍ଫ ମାନେ ତୁମେ ନିଜେ। ଫର୍ ଏକ୍ଜାମ୍ପଲ୍, ତୁମେ ଏହାକୁ ନିଜେ କର। ତୁମେ ଏହାକୁ ନିଜେ କର। You do it yourself. You do it yourself. Next ଦେଖିବା, ନେକ୍ସଟ ହେଉଛି ସେ ନିଜେ। ସେ ନିଜେ ପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ ହର୍ ସେଲ୍ଫ। ହର୍ ସେଲ୍ଫ ନହେଲେ ହିମସେଲ୍ଫ। ପୁଅ ପିଲା ପାଇଁ ଆପଣ ୟୁଜ୍ କରିବେ ହିମସେଲ୍ଫ, ଝିଅ ପିଲା ଥିଲେ ଆପଣ ୟୁଜ୍ କରିବେ ହର୍ ସେଲ୍ଫ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଏହାକୁ ନିଜେ କଲା। ଯଦି ଗୋଟେ ଝିଅ ପିଲା କଥା କହୁଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "She did it herself." She did it herself. ଯଦି ଆପଣ ପୁଅ ପିଲା କଥା କହୁଛନ୍ତି ଯେ ସେ ଏହାକୁ ନିଜେ କଲା, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "He did it himself." He did it himself. Okay, next ଦେଖିବା, ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ଼ ହେଉଛି ଇଟ୍ ସେଲ୍ଫ। ଇଟ୍ ସେଲ୍ଫର ଅର୍ଥ ହେଇଥାଏ ଏହା ନିଜେ। ଇତିହାସ ନିଜକୁ ଦୋହରାଏ। ଇତିହାସ ନିଜକୁ ଦୋହରାଏ। History repeats itself. History repeats itself. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ଯାହା ବିନା ଇଂଲିଶ ଆମର ଅଧୁରା। ଆପଣମାନେ ଏଇସବୁ ୱାର୍ଡ଼କୁ ସଠିକ୍ ମାତ୍ରାରେ ସଠିକ୍ ଜାଗାରେ ୟୁଜ୍ କରନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ। Thanks for watching.